ନନ୍ଦନକାନନ ଏକ୍ସପ୍ରେସକୁ ଗୁଳିମାଡ଼ ଚର୍ଚ୍ଚା। ଭଦ୍ରକ ବାଉଦପୁର ସେକ୍ସନ ଚରମ୍ପା ଷ୍ଟେସନ 119 ନମ୍ବର ଗେଟ୍ ନିକଟରେ ଗୁଳିମାଡ଼ ସୂଚନା। ପୁରୀରେ ପହଞ୍ଚିଛି ଟ୍ରେନ୍, ଚାଲିଛି ଛାନଭିନ୍। ଜିଲ୍ଲାଗୁଡ଼ିକୁ ଯିବ ବାତ୍ୟା କ୍ଷତିପୂରଣ ରାଶି। ତୁରନ୍ତ ପ୍ରଭାବିତଙ୍କୁ କ୍ଷତିପୂରଣ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଦାନା ପ୍ରଭାବରେ 616 କୋଟି 19 ଲକ୍ଷ କ୍ଷତି ହୋଇଛି। ବିଡିଓଙ୍କଠୁ ମାଡ଼ ଖାଇ ଲହୁଲୁହାଣ ସାମ୍ବାଦିକଙ୍କୁ ଗିରଫ ଘଟଣା। ଆକ୍ସନକୁ ଆସିଲେ ସୁବର୍ଣ୍ଣପୁର ଏସ୍ପି, ବଦଳିଲେ ଥାନା ଅଧିକାରୀ। କୁଆଡ଼େ ଗଲେ ସୁବର୍ଣ୍ଣପୁର ବିଡିଓ, କେବେ ହେବେ ଗିରଫ? ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ସାମ୍ବାଦିକଙ୍କ ବିକ୍ଷୋଭ। ଓଡ଼ିଶାରେ ହାତୀଙ୍କ ପାଇଁ ଜାଗା ଅଭାବ। ଯେତିକି ହାତୀ ରହିବା କଥା ତାଠୁ ଅଛନ୍ତି 400 ଅଧିକ। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ପ୍ରତିକ୍ରିୟା। ଓଡ଼ିଶାରେ ଅଛନ୍ତି 2100 ହାତୀ। ନଭେମ୍ବର 14 ଏବଂ 15 2 ଦିନ ଧରି ଚାଲିବ ହାତୀ ଗଣନା। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନାଁରେ ମୁମ୍ବାଇ ଟ୍ରାଫିକ ପୋଲିସକୁ ଆସିଛି ଧମକପୂର୍ଣ୍ଣ ମେସେଜ। ମନ୍ଦିରକୁ ଯାଇ କ୍ଷମା ମାଗିବା ସହ 5 କୋଟି ଦିଅ, ନହେଲେ ମାରିଦେବୁ।
ଅବହେଳିତ ଅବସ୍ଥାରେ ଗଞ୍ଜାମର ଛତ୍ରପୁର ରେଳ ଷ୍ଟେସନ। ଛୋଟ ପ୍ଲାଟଫର୍ମ ହୋଇଥିବାରୁ ଚଢ଼ିବା ଓହ୍ଲାଇବାରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ହାତଗଣତି ଦ୍ରୁତଗାମୀ ଟ୍ରେନ୍ ରହୁଥିବାରୁ ଲୋକଙ୍କ କ୍ଷୋଭ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି। ଅଳିଆ ଆବର୍ଜନାରେ ଭର୍ତ୍ତି ଦମୟନ୍ତୀ ସାଗର ପୁନରୁଦ୍ଧାର କାର୍ଯ୍ୟରେ ଦୁର୍ନୀତି ହୋଇଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ସଂକୁଚିତ ହେବାରେ ଲାଗିଛି 102 ଏକରର ସାଗର। ତୁରନ୍ତ ବ୍ୟବହାର ଉପଯୋଗୀ କରିବାକୁ ଦାବି। ଝୋଟର ଉଚିତ ଦାମ ମିଳୁନଥିବାରୁ ଲଳିତା ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ସରକାର ଦୃଷ୍ଟି ଦେଲେ ଉପକୃତ ହୋଇପାରନ୍ତେ ଚାଷୀକୂଳ। ଚାଷୀଙ୍କୁ ସଚେତନ କରିବା ସହିତ ଦିଆଯାଉଛି ସହାୟତା ରାଶି। ଅଧିକ ଲଳିତା ଚାଷ ପ୍ରତି ଦୃଷ୍ଟି ଦିଆଯିବ କହିଲେ କୃଷି ଅଧିକାରୀ। ଉମରକୋଟ ଭଞ୍ଜନଗରରେ ଜମୁଛି ମା ଶ୍ୟାମାକାଳୀଙ୍କ ପୂଜା। ଉମରକୋଟରେ ବଙ୍ଗୀୟ ପରମ୍ପରାରେ ପୂଜା ପାଉଛନ୍ତି ମା। ମାଙ୍କୁ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଲାଗୁଛି ଲୋକଙ୍କ ଗହଳି।